ବିଜେଡିର ଟାଣୁଆ ନେତା ବିଜୟ ନାୟକ ଦିନେ ବିଦ୍ରୋହ କରି ବିଜେଡିରୁ ବିତାଡ଼ିତ ହୋଇଥିଲେ। କିନ୍ତୁ ତାଙ୍କ ବଳରେ ରାଜୁ ଦାସ 22,000ରୁ ଅଧିକ ଭୋଟ ହାତେଇ ବିଜେଡିରେ ଅର୍ଜୁନ ପାଲଟି ଯାଇଥିଲେ। ଆଉ ସେବେଠାରୁ ଅର୍ଜୁନଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ବା ବିଜୟ ନାୟକକୁ ବିଜେଡି କେବେ ବି ହାତଛଡ଼ା କରିନଥିଲା। କିନ୍ତୁ ତାଙ୍କ ଭାଇ ଅଜୟ ନାୟକଙ୍କର ଚାନ୍ଦବାଲିରେ ସେତେଟା ସକ୍ରିୟତା ନାହିଁ। ଚାନ୍ଦବାଲି ହେଉଛି ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବିଧାନସଭା କ୍ଷେତ୍ର। ଏଭଳି ସ୍ଥିତିରେ 2000 ମସିହାରେ ବିଜେଡି ବିଜେପି ମେଣ୍ଟକୁ ବିରୋଧ କରି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ମନମୋହନଙ୍କୁ ହରାଇ ବିଜୟ ଲାଭ କରିଥିବା ଧାମନଗରର ଟାଣୁଆ ନେତା ମାନସ ମଲ୍ଲିକଙ୍କ ପୁଅ ଅମିତଙ୍କୁ ଅଜୟ ନାୟକ ଭେଟି ଫୁଲତୋଡ଼ା ଦେବା ପରେ ରାଜନୀତି ମହଲରେ ଏକ ହଲଚଲ ସୃଷ୍ଟି ହୋଇଛି। ଆଉ ଏ ହଲଚଲଟି ହେଉଛି କ'ଣ 2024 ନିର୍ବାଚନରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଟିକେଟ୍ କଟୁଛି? କ'ଣ ତାଙ୍କ ଜାଗାରେ ଅମିତ ମଲ୍ଲିକ ବିଜେପି ସଭାପତି ମନମୋହନଙ୍କ ସହ ଲଢ଼େଇ କରିବେ? ଏହାକୁ ନେଇ ଆଜିର ଚର୍ଚ୍ଚା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଥମ କଥା ହେଉଛି, ଅଜୟ ନାୟକ ଓ ଅମିତ ମଲ୍ଲିକଙ୍କ ଭେଟଘାଟ ରାଜନୈତିକ ସମୀକରଣକୁ ପ୍ରଭାବିତ କରିବାରେ କେତେ ପ୍ରଭାବୀ? ଅଜୟ ନାୟକ ହେଉଛନ୍ତି ବିଜେଡିର ପୂର୍ବତନ ଟାଣୁଆ ନେତା ବିଜୟ ନାୟକଙ୍କ ଭାଇ ତଥା ବର୍ତ୍ତମାନର ବିଧାୟକ ବ୍ୟୋମକେଶଙ୍କ ମାମୁଁ। ମାମୁଁ ଭଣଜା ସମ୍ପର୍କରେ ଫାଟ ଥିବା ଚର୍ଚ୍ଚା ହେଉଛି, କିନ୍ତୁ ଅଜୟ ନାୟକ ଚାନ୍ଦବାଲି ରାଜନୀତିରେ ଭୂମିକାହୀନ ବୋଲି ଶୁଣିବାକୁ ମିଳେ। ସେ ସେଠାରେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରାୟତଃ ଜଡ଼ିତ ନାହାନ୍ତି। ତାହେଲେ ତାଙ୍କ ଭେଟଘାଟ ଯେ ଅମିତଙ୍କ ଟିକେଟ୍ ଫାଇନାଲ କରାଇବ, ତାହା ଏକ ଉଡ଼ା କଥା ମାତ୍ର। ଏଇଆ ହୋଇପାରେ, ଅମିତ ଗତ ପଞ୍ଚାୟତ ନିର୍ବାଚନରେ ଚାନ୍ଦବାଲିରେ ନିଜର ସକ୍ରିୟତା ଦେଖାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ସେପରି କରିବାକୁ ମନା କରାଯାଇଥିଲା। ଆଉ ସେ ବି ଦଳୀୟ ନିଷ୍ପତ୍ତିକୁ ସ୍ୱୀକାର କରିଥିଲେ। କିନ୍ତୁ ସେଇଦିନ କେଇଟାରେ ସକ୍ରିୟତା ସୃଷ୍ଟି କରିଥିଲା ଯେ ଅମିତ ଚାନ୍ଦବାଲିରୁ ଲଢ଼ିବାକୁ ଚାହୁଁଛନ୍ତି। କିନ୍ତୁ ଯେହେତୁ ତାଙ୍କ ଦାଦା ଭଦ୍ରକରେ ବିଧାୟକ ଅଛନ୍ତି, ତେଣୁ ସେ ଚାପି ହୋଇ ରହିବାକୁ ବାଧ୍ୟ ହୋଇଥିଲେ। ସଞ୍ଜୀବଙ୍କ ଟିକେଟକୁ ଭଦ୍ରକରେ ସଂଶୟ ଥିବାରୁ ହୁଏତ ଅମିତ ତାଙ୍କ ପାଇଁ ରାସ୍ତା ଖୋଲିବାକୁ ଚେଷ୍ଟା କରିଥାଇପାରନ୍ତି। ଆଉ ଏଥିପାଇଁ ସେ ନିଜେ ମାମୁଁ ଭଣଜା ଫାଟ ସମ୍ପର୍କର ଫାଇଦା ନେଇ ଏଭଳି ଫଟୋ ପ୍ରାୟୋଜିତ ଭାବେ ଛାଡ଼ିଥାଇପାରନ୍ତି। ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ଯେପରି ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ଦଳୀୟ ନେତା ଓ ମିଡିଆ ଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖନ୍ତି, ସମାନ ନୀତିରେ ବ୍ୟୋମକେଶ ଚାଲୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏପରିକି କିଛି ସାମ୍ବାଦିକଙ୍କ କହିବା ଅନୁସାରେ ବ୍ୟୋମକେଶଙ୍କ ହତାକୁ ସାମ୍ବାଦିକ ମନା। ଏ ନୀତି କେବଳ ଯେ ସାମ୍ବାଦିକଙ୍କ ପାଇଁ ତା ନୁହେଁ, ଦଳୀୟ ଲୋକଙ୍କ ପାଇଁ କିଛିଟା ଲାଗୁ ହେଉଛି ବୋଲି ଚର୍ଚ୍ଚା ହେଉଛି। ଏପରି ଶୁଣିବାକୁ ମିଳୁଛି, 70ରୁ 80% ପଞ୍ଚାୟତ ଓ ବ୍ଲକ ସ୍ତରୀୟ ନେତା ବ୍ୟୋମକେଶକୁ ଅନ୍ତର ସହ ଭଲ ପାଉନାହାନ୍ତି। ଏ ଚର୍ଚ୍ଚା କେତେ ସତ କେତେ ମିଛ, ତାହା ସେଇ ଦଳର ନେତୃତ୍ୱମାନେ ହିଁ କହିପାରିବେ। କିନ୍ତୁ ଏସବୁ କିଛି ଖୋଲାଖୋଲି ଦେଖିବାକୁ ମିଳୁନାହିଁ। ତେଣୁ ଏଭଳି ସ୍ଥିତିର ଫାଇଦା ନେବାକୁ ଅମିତ ମଲ୍ଲିକ ଯୋଜନା କରିଥାଇପାରନ୍ତି। ସବୁଠୁ ବଡ଼ କଥା ହେଉଛି, ଯଦି ଅମିତ ମଲ୍ଲିକକୁ ଦଳୀୟ ଟିକେଟ୍ ଦେବ, ତେବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକକୁ ଟିକେଟ୍ ମିଳିନପାରେ। ଯେହେତୁ ବ୍ୟୋମକେଶକୁ କୌଣସି ଦଳୀୟ ନେତା ଏପର୍ଯ୍ୟନ୍ତ ଖୋଲାଖୋଲି ବିରୋଧ କରୁନାହାନ୍ତି, ତେଣୁ ମନମୋହନଙ୍କ ବିରୁଦ୍ଧରେ ନୂଆ ପ୍ରାର୍ଥୀ ଦେବାକୁ ବିଜେଡି କେବେ ବି ଚାହିଁବ ନାହିଁ। ତେଣୁ ଅମିତ ପ୍ରାର୍ଥୀ ହେବା ଏକ ପ୍ରଚେଷ୍ଟା ମାତ୍ର ବୋଲି କୁହାଯାଇପାରେ। ଅନ୍ୟପଟେ ନବୀନ ମୋଦି ବେଣାପୁରରେ ଭେଟଘାଟ ହୋଇ କେହି କିଛି ନ କହିବା ଏହା ସ୍ପଷ୍ଟ କଲାଣି ଯେ ବିଜେଡି ବିଜେପି ମେଣ୍ଟର ସମ୍ଭାବନା ଅଛି। ଯଦି ଏପରି ହୁଏ, ତେବେ ବିଜେଡି ପାୱାର କରିଡରରେ ସ୍ୱତନ୍ତ୍ର ଦବଦବା ରଖୁଥିବା ବ୍ୟୋମକେଶ କଟକ ଯାଇପାରନ୍ତି। ତେବେ ଆସନ୍ତା ସପ୍ତାହେ 2 ସପ୍ତାହ ମଧ୍ୟରେ ଏ ନେଇ କିଛି ସ୍ପଷ୍ଟତା ଦେଖାଯିବ ବୋଲି ଆଶା କରାଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।